ବଲାଙ୍ଗୀରର ସରକାରୀ ଟାଉନ ମହିଳା ମହାବିଦ୍ୟାଳୟଠାରେ ଦେବାଳୟ ଓ ଐତିହ୍ୟ ସୁରକ୍ଷା କମିଟି ପକ୍ଷରୁ ମା ପାଟଣେଶ୍ୱରୀ ପୀଠର 150 ବର୍ଷ ପୂର୍ତ୍ତି ସମାରୋହ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ସମ୍ପାଦକ ପ୍ରଶାନ୍ତ ମହାକୁରଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଆଜି ଅପରାହ୍ନରେ କଳସ ଅଧିବାସ, 2 ତାରିଖ ସୋମବାର ଦିନ ଯଜ୍ଞ ଆରମ୍ଭ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେହିପରି 3 ତାରିଖ ମଙ୍ଗଳବାର ପୂଜା ଓ ଚଣ୍ଡୀପାଠ ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରୁଗୁଡ଼ିପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ମହାଆଳତୀ ହେବ। 4 ତାରିଖ ବୁଧବାର ଦିନ ଚଣ୍ଡୀପାଠ ହୋମଯଜ୍ଞ ହେବ। ଅପରାହ୍ନରେ ପାଟଣା ମହାରାଜ ଓ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ କଳିକେଶ ନାରାୟଣ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପୌରାଧ୍ୟକ୍ଷା ଲିକା ସାହୁ, ପୂର୍ବତନ ବିଧାୟକ ନରସିଂହ ମିଶ୍ର ସାମିଲ ହେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ମରଣିକା କମିଟିର ମୁଖ୍ୟ ସମ୍ପାଦକ ଜୟକୁମାର ଆଚାର୍ଯ୍ୟ 150 ବର୍ଷର ପୁସ୍ତକ ବିଭିନ୍ନ ଜିଲ୍ଲାର ଦେବାଦେବୀଙ୍କ ସ୍ଥାନ ପାଇବ ବୋଲି ପ୍ରକାଶ କରିଛନ୍ତି। କମିଟି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ଗ୍ରାମର ଦେବାଦେବୀ ମାଙ୍କ ଦର୍ଶନ ପାଇଁ ଏକ ଶୋଭାଯାତ୍ରା ଆୟୋଜିତ ହେବ। ତେବେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଛି। 84 ଘର ଅଘରିଆ ସମାଜ, ସାଇ ସେବା ସଂସ୍ଥା, ବଲାଙ୍ଗୀରର ବିଭିନ୍ନ ସଂଗଠନ ଏଥିରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରିଛନ୍ତି।
ଏ ପରିପ୍ରେକ୍ଷୀରେ ଇଏ ଆପଣମାନେ ସମସ୍ତେ ଜାଣୁଛନ୍, ପାଟଣେଶ୍ୱରୀ ମନ୍ଦିରର 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହେବାର୍କେ ଯାଉଛେ। ଏଥିରେ ଗୋଟେ ପାଟଣେଶ୍ୱରୀ ମହୋତ୍ସବ ହେବା, ସେଥିରେ ମାଙ୍କର ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ହେବା। ନୂଆ ଯଜ୍ଞ ମଣ୍ଡପ ତିଆରି ହେଇଛେ, ଯଜ୍ଞ ମଣ୍ଡପରେ ଯଜ୍ଞ ହେବା, ଚଣ୍ଡୀପାଠ ହେବା। ତାର ସାଙ୍ଗେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅଛେ। ତାର 2 ଦିନ ଧରିକିରି, ଇଏ 3 ଦିନ ଧରିକିରି କାର୍ଯ୍ୟକ୍ରମ ହେବା, ସବୁଦିନ ସେଇ ସମାନ ହେବା। 3-4 ତାରିଖ ଦିନ ସେଟାକେ ପୂର୍ଣ୍ଣାହୁତି ହେବା। ପୂର୍ଣ୍ଣାହୁତିରେ ଗୋଟେ ସ୍ୱତନ୍ତ୍ର, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ଅନ୍ୟଥର ସାଂସ୍କୃତିକ ଶୋଭାଯାତ୍ରା ହେସି। ଇଏ ଟାଇମ୍ରେ ଆମର ପାଖର ପାଖର ସୁଲିଆ ଦେବୀ ହେଲା, ମାହେଶ୍ୱରୀ ହେଲା, ସମଲେଶ୍ୱରୀ ହେଲା, ଯେନ୍ ପାଟଖଣ୍ଡା ହେଲା, ଇଏ ସମସ୍ତେ ସେନର ଦେବାଦେବୀଙ୍କର ଯେନ୍ ବରୁଆ ମାନେ ବାହାରସନ୍, ଯେନ୍ ମାନେ ଦେହେରି କହେସନ୍, ଯେନ୍ଟାକି ତାଙ୍କର ଝାଙ୍କର କହେସନ୍, ସମସ୍ତେ ତାଙ୍କର ସେ ବେଶରେ ଆସିକିରି ମାଙ୍କର ସ୍ୱତନ୍ତ୍ର ଦର୍ଶନ କରବାର୍ ଲାଗି ସେମାନେ ବହୁତ ଆଗ୍ରହୀ ଅଛନ୍, ବହୁତ ଏକ୍ସାଇଟେଡ଼ ଅଛନ୍। ସେଟା ଆମେ ବଲାଙ୍ଗୀରବାସୀ ସମସ୍ତେ ଆମର ସୁଲିଆ, ପାଟଖଣ୍ଡା ସମସ୍ତଙ୍କୁ ଦର୍ଶନ ପାଇମା ବୋଲିକିରି ଆମେ ବହୁତ ଆଶାବାଦୀ ଅଛୁଁ ଆର୍ ବହୁତ ଖୁସି ଅଛୁଁ। ଆର୍ ସେଥିର ଲାଗି ଆମେ ଏକଜୁଟ ହେଇକରି କାର୍ଯ୍ୟକ୍ରମକେ ଆଗକେ ଚାଲିଛୁଁ। ପାଟଣେଶ୍ୱରୀ ମାଙ୍କର ଯେନ୍ ମହୋତ୍ସବ ହେବାର୍କେ ଯାଉଛେ, ସେଥିରେ 150 ବର୍ଷ ପୂର୍ତ୍ତି ଅବସରରେ ମା ପାଟଣେଶ୍ୱରୀ ନାଁରେ ଗୋଟେ ପଶ୍ଚିମ ଓଡ଼ିଶାର ଦେବାଦେବୀଙ୍କର, ସବୁ ଦେବାଦେବୀଙ୍କର ଆମେ ଚେଷ୍ଟା କରିଛୁଁ। ଲେଖା ଗୁଡ଼ାକ ସେଥିରେ ସଂଗ୍ରହ ହେଇଛେ, ବିଶିଷ୍ଟ ବିଦ୍ୱାନ ଲୋକମାନଙ୍କର ଲେଖା ସଂଗ୍ରହ ହେଇଛେ ଆର୍ ସେମାନଙ୍କର ଲେଖାଟା ସେଥିରେ ଉପସ୍ଥାପିତ ହେଇଛେ। ସେ ବହିଟା ଉନ୍ମୋଚନ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।